ଏହା ଚକ୍ଷୁର ଏକ ମଡେଲ। ଏହା ଚକ୍ଷୁ ଲେନ୍ସ। ଚକ୍ଷୁ ଲେନ୍ସଟି ପ୍ରକୃତରେ ଏକ ଉତ୍ତଳ ଲେନ୍ସ। କୌଣସି ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଚକ୍ଷୁ ଲେନ୍ସ ଦେଇ ପ୍ରବେଶ କଲା ପରେ ବସ୍ତୁର ପ୍ରତିବିମ୍ବ ମୁକୁରିକା ଉପରେ ଗଠିତ ହୁଏ। ମୁକୁରିକା ଉପରେ ପ୍ରକୃତରେ ଏକ ଓଲଟା, ବାସ୍ତବ ଏବଂ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ। ମୁକୁରିକାରେ ଆଲୋକ ସମ୍ବେଦୀ କୋଶିକାମାନ ରହିଥାନ୍ତି। ନେତ୍ର ସ୍ନାୟୁ ଜରିଆରେ ପ୍ରତିବିମ୍ବର ଏହି ସଂକେତ ମସ୍ତିଷ୍କରେ ପହଞ୍ଚିଥାଏ। ମସ୍ତିଷ୍କ ଏହି ଓଲଟା ପ୍ରତିବିମ୍ବକୁ ସୁଧାରି ନେଇ ବସ୍ତୁକୁ ସିଧା ଦେଖିବାରେ ସାହାଯ୍ୟ କରେ।